କୋରୋନା ମାଡ଼ରେ ଫିକା ପଡ଼ିଲା ପଖାଳ ଦିବସ। ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ରାଜ୍ୟରେ ପାଳନ କରାଯାଉଥିବା ବେଳେ ଆଜି ଏଥିରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପଖାଳ କଂସା ସାଙ୍ଗକୁ 9 ତିଅଣ 6 ଭଜା ତ ରହିଛି, ହେଲେ ଖାଇବାକୁ ଲୋକଙ୍କ ଆଗ୍ରହ ହେଉନି। ଗତ କିଛି ଦିନ ହେବ ବଜାରରେ କୋରୋନା ପ୍ରଭାବ ପଡ଼ିଥିବା ବେଳେ ଆଜି ହୋଟେଲରେ ବ୍ୟବସାୟ ସମ୍ପୂର୍ଣ୍ଣ ମାନ୍ଦା ହୋଇଛି। କାଁ ଭାଁ କିଏ କେମିତି ଖାଇବାକୁ ଆସୁଛି ପଖାଳ।
ପଖାଳ ଦିବସକୁ ଫିକା କରିଦେଲା କୋରୋନା। ପ୍ରତିବର୍ଷ ମାର୍ଚ୍ଚ ମାସ 20 ତାରିଖକୁ ପଖାଳ ଦିବସ ଭାବେ ପାଳନ କରାଯାଏ। ଘରେ ହେଉ କି ବାହାରେ, ଗରମ ଦିନରେ ପଖାଳ ସାଙ୍ଗକୁ ଭଳିକି ଭଳି ବ୍ୟଞ୍ଜନ କରି ଖାଦ୍ୟର ଆସର ଜମେ। ତାରକା ହୋଟେଲ ରେସ୍ତୋରାଁରେ ସୁସଜ୍ଜିତ ଥାଳିରେ ପରସି ଦିଆଯାଏ ପଖାଳ ସାଙ୍ଗକୁ 6 ଭଜା 9 ତିଅଣ। ହେଲେ ଚଳିତ ବର୍ଷ କୋରୋନା ଭୟ ସବୁକିଛି ଫିକା କରିଦେଇଛି। ରାଜଧାନୀର କୌଣସି ହୋଟେଲ ହେଉ କି ସଂଗଠନ ପାଳନ କରୁନାହାନ୍ତି ପଖାଳ ଦିବସ। ଯେଉଁ ଏକାମ୍ର ହାଟ ପଖାଳ ଦିବସରେ କମ୍ପି ଉଠୁଥିଲା, ସେଠାକାର ପରିବେଶ ପୁରା ଖାଁ ଖାଁ। ହୋଟେଲ ପକ୍ଷରୁ ପଖାଳ ତ ପ୍ରସ୍ତୁତ ହୋଇଛି, ହେଲେ ଖାଇବାକୁ ନାହାନ୍ତି ଗ୍ରାହକ।
ଲୋକମାନେ ତ ଆସୁନାହାନ୍ତି ଭୟଭୀତ କୋରୋନା ସକାଶେ। ଆମେ ସେମିତି ବସିଛୁ, ଫାଁ ଫାଁ ବସିଛୁ। ଯିଏ ଆସିଲେ ଗଣ୍ଡେ ଖାଇବାକୁ ଦେଉଛୁ, ପଖାଳ ଯଦି ମାଗିଲେ ତାଙ୍କୁ ଦିଆଯାଉଛି। ଲୋକ ତ ନାହାନ୍ତି ଆଉ ବିଶ୍ୱରେ ତ ଇଏ ପଡ଼ିଯାଇଛି, ଆଉ ଲୋକମାନେ ସିନା ଆସିଲେ ଏଇଟା ଗୋଟେ ଭଲ ଦିନ ଥିଲା ପଖାଳ ଦିବସ ବୋଲି।
ସେହିଭଳି ଓଡ଼ିଶା ହୋଟେଲ ପକ୍ଷରୁ ସବୁ ବର୍ଷ ଭଳି ଏବର୍ଷ ବି ପଖାଳ ଦିବସରେ ସ୍ୱତନ୍ତ୍ର ଥାଳି ବ୍ୟବସ୍ଥା କରାଯାଇଛି। ଛୁଙ୍କ ଦହି ପଖାଳ ସାଙ୍ଗକୁ ଆଳୁ ଭର୍ତ୍ତା, ବାଇଗଣ ଭଜା, ବଡ଼ିଚୁରା, କଖାରୁ ଫୁଲ ଭଜା, ଶାଗ, ଚିଙ୍ଗୁଡ଼ି ଛେଚା, ମାଛ ଭଜା ପରି ଭଳିକି ଭଳି ଆଇଟମ୍। ଭେଜ୍ ପଖାଳ ଥାଳି 250 ଟଙ୍କା ଓ ଆମିଷ ପଖାଳ ଥାଳି 300 ଟଙ୍କା ରହିଛି। ବେଶ୍ ସୁନ୍ଦର କରି ପରସି ଦିଆଯାଉଛି ହୋଟେଲ ତରଫରୁ, ହେଲେ ଯେତିକି ଲୋକ ଆସିବା କଥା ଆସୁନାହାନ୍ତି। କୋରୋନା ଭୟରେ କାଁ ଭାଁ କିଏ ପଖାଳ ଖାଇବାକୁ ଆସୁଛି।
ସେସବୁ ଆମେ ଦେଉଛୁ। ତା ସାଙ୍ଗରେ ବହୁତ ବଢ଼ିଆ କଖାରୁ ଫୁଲ ଭଜା ବି ଦେଉଛୁ, ଆଉ ଛତୁ ଭଜା ବି ଆମେ ତା ଦେହରେ ଲୋକଙ୍କୁ ଦେଉଛୁ, ଯେଉଁଟାକି ଖାଇଲେ ଭାରି ବଢ଼ିଆ ଲାଗିବ। ଆଉ ଏ ନିଶ୍ଚିନ୍ତ ତା ପ୍ରଭାବ ଦେଖିବାକୁ ମିଳୁଛି। ଆଜି ଭଳିଆ ପଖାଳ ଦିବସରେ ବି ଆମ ରେଷ୍ଟୁରାଣ୍ଟ ଫାଙ୍କା, ଅନ୍ୟାନ୍ୟ ରେଷ୍ଟୁରାଣ୍ଟରେ ବି ଏଇଟା ପ୍ରଭାବ ନିଶ୍ଚିନ୍ତ ପଡ଼ିଛି।
ଆଜି ତ ଖାଇବା ମୁଁ ବହୁତ ମାନେ ଇଚ୍ଛା ହେଲା, ସେଥିପାଇଁ ମୁଁ ଆସିଛି। ସମସ୍ତଙ୍କୁ ମୁଁ ଆଜି ଅନୁରୋଧ କରୁଛି, ଆଜି ଆସି ମାନେ ଏହି ହୋଟେଲରେ, ଆମର ଓଡ଼ିଶା ହୋଟେଲ ପଖାଳ ଖାଇକି ନିଶ୍ଚିତ ଭାବେ ଯାଆନ୍ତୁ।
ରାଜ୍ୟରେ ଦୁଇ ଦୁଇଟି ରିପୋର୍ଟ ପଜିଟିଭ୍ ଆସିବା ପରେ ଲୋକଙ୍କ ଭୟ ଦ୍ୱିଗୁଣିତ ହୋଇଛି। ରାସ୍ତାଘାଟଠାରୁ ଆରମ୍ଭ କରି ଦୋକାନ ବଜାର ସବୁ ଖାଁ ଖାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।